କର୍ଣ୍ଣାଟକ ରାଜନୀତିରେ ନାଟକୀୟ ମୋଡ଼। ଗୁରୁବାର ଶପଥ, ଶନିବାର ଇସ୍ତଫା। ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ୟେଦିୟୁରପ୍ପା। କଂଗ୍ରେସ ଜେଡିଏସ୍ ମେଣ୍ଟରେ ଉତ୍ସାହ। ବର୍ଷିଲେ ରାହୁଲ, କହିଲେ ଅସାମ୍ବିଧାନିକ ସଂସ୍ଥାକୁ ସମ୍ମାନିତ କରିଛି ବିଜେପି। 26ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ଜନସଭାରେ କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତିର ଦେବେ ହିସାବ। ବିଜେଡିକୁ କାଉଣ୍ଟର ପାଇଁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଷ୍ଟ୍ରାଟେଜି। ବିରୋଧୀ କହିଲେ ପଡ଼ିବନି କୌଣସି ପ୍ରଭାବ। କେନ୍ଦ୍ରୀୟ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ବଦଳିବ ଗାଇଡଲାଇନ୍। ନୀତି ଆୟୋଗ ବୈଠକରେ 10ଟି ଆକାଂକ୍ଷା ଜିଲ୍ଲାରେ ଭିତ୍ତିଭୂମି, ବ୍ୟାଙ୍କ ସେବା ଓ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା। 70% ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଓ କୃଷି ଋଣ ପାଇଁ ରାଜ୍ୟର ଦାବି। ଯୁକ୍ତ ଦୁଇ ବିଜ୍ଞାନରେ 76% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 41 ଛାତ୍ରଛାତ୍ରୀ। ଗଣଶିକ୍ଷା ସଚିବ କହିଲେ ସିବିଏସ୍ଇ ଢାଞ୍ଚା ଯୋଗୁଁ କମିଲା ପାସ୍ ହାର। ଠିକ୍ ସମୟରେ ରେଜଲ୍ଟକୁ ନେଇ ମନ୍ତ୍ରୀ ଖୁସ୍। ଭରା ନଦୀରେ କୁମ୍ଭୀର। ବ୍ରାହ୍ମଣୀ କୂଳର 4ଟି ଗାଁରେ ଆତଙ୍କିତ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ 20 ବର୍ଷ ଗଲାଣି 100 ଜଣଙ୍କ ପ୍ରାଣ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ପୁଣି ବିଦେଶୀ ରୂପଜୀବୀ। ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଠାବ। S2O ସ୍ପାରୁ ଧରାପଡ଼ିଲେ ଥାଇଲାଣ୍ଡର 8 ଯୁବତୀ। ମ୍ୟାନେଜର ସହିତ 6 ଗ୍ରାହକ ଗିରଫ। ଏବଂ ଏସିଆନ୍ ମହିଳା ଚାମ୍ପିୟନ୍ସ ଟ୍ରଫି ହକି, କାଲି କୋରିଆ ସହିତ ଭାରତର ଟାଇଟଲ ମୁକାବିଲା। ଶେଷ ଲିଗ୍ରେ ଡ୍ର ମ୍ୟାଚ୍ ଖେଳିଲେ ଦୁଇ ଦଳ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଭୋଟ ଗଣତିଠାରୁ ଆସି ଯାଇଥିବା ନାଟକରେ ବର୍ତ୍ତମାନ ଯବନିକା ପଡ଼ିଛି। ଆସ୍ଥା ଭୋଟର ସମ୍ମୁଖୀନ ନ ହୋଇ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। କଂଗ୍ରେସ ଜେଡିଏସ୍ ମେଣ୍ଟର ଏକତା ଆଗରେ ହାର ମାରିଛନ୍ତି ୟେଦିୟୁରପ୍ପା। ୟେଦିଙ୍କର ଇସ୍ତଫା ପରେ ରାଜ୍ୟରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଗଢ଼ିବା ନିଶ୍ଚିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପାଙ୍କ ତୃତୀୟ କାର୍ଯ୍ୟକାଳ ମାତ୍ର 3 ଦିନରେ ଶେଷ ହୋଇଛି।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ୟେଦିୟୁରପ୍ପାଙ୍କ ତୃତୀୟ କାର୍ଯ୍ୟକାଳ ପ୍ରାୟ 3 ଦିନରେ ହିଁ ଶେଷ ହୋଇଛି। ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକୀୟ ସଂଖ୍ୟା ଜୁଟେଇ ପାରିଲେନି ୟେଦିୟୁରପ୍ପା। ତେଣୁ ବିଧାନସଭାରେ ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଥିଲେ ୟେଦିୟୁରପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଦିନ ବିଧାନସଭାରେ ଶକ୍ତି ପରୀକ୍ଷଣ ହେବାର ଥିଲା। ଅପରାହ୍ନରେ ଗୃହରେ ୟେଦିୟୁରପ୍ପା ଆସ୍ଥା ଭୋଟ ଲୋଡ଼ିବା ନେଇ ପ୍ରସ୍ତାବ ମଧ୍ୟ ଆଗତ କରିଥିଲେ। ପରେ ଏକ ଭାବପ୍ରବଣ ଭାଷଣ ଦେଇଥିଲେ ୟେଦି। ଜେଡିଏସ୍ କଂଗ୍ରେସ ହାରିଯାଇଥିବା ବାଜି ଜିତିବାକୁ ଚେଷ୍ଟା କରୁଛନ୍ତି ବୋଲି ୟେଦି କହିଥିଲେ। ସେ କହିଥିଲେ ଯେ ଜନାଦେଶ ବିଜେପି ସପକ୍ଷରେ ଯାଇଛି। ଭାଷଣ ପରେ ସେ ନିଜର ଇସ୍ତଫା ଘୋଷଣା କରି ଗୃହ ଛାଡ଼ି ଚାଲିଯାଇଥିଲେ। ସେ ଆସ୍ଥା ଭୋଟର ସମ୍ମୁଖୀନ ହେବେନି ବୋଲି ଘୋଷଣା କରିଥିଲେ ୟେଦି।
ನಿಮ್ಮ ಸೇವೆಯನ್ನು ಮಾಡ್ತೇನೆ. ಇನ್ನು ನನ್ನ ಕೈಕಾಲು ಗಟ್ಟಿ ಇದೆ. ಇನ್ನು 10 ವರ್ಷ ಕಾಲ ರಾಜ್ಯದ ಉದ್ದಕ್ಕೂ ಓಡಾಟ ಮಾಡಿ ಈ ರಾಜ್ಯವನ್ನು ಮಾದರಿ ರಾಜ್ಯವನ್ನಾಗಿ ಮಾಡಿ ಪ್ರಯತ್ನ ಮಾಡ್ತೇನೆ. ಅದಕ್ಕೆ ನಿಮ್ಮೆಲ್ಲರ ಸಹಕಾರ ಬೇಕು ಅಂತ ಹೇಳ್ತಾ, ಸನ್ಮಾನ್ಯ ಅಧ್ಯಕ್ಷರೇ, ನಮಗೆ ಈ ಅವಕಾಶ ಮಾಡಿಕೊಟ್ಟದಕ್ಕಾಗಿ ವಂದಿಸಿ ನಾನು ಇದನ್ನು ಮೂವ್ ಮಾಡ್ತಾ ಇಲ್ಲ. ನೇರ ರಾಜ್ಯಪಾಲರಿಗೆ ಹೋಗಿ ರಾಜೀನಾಮೆ ಕೊಡ್ತಾ ಇದ್ದೇನೆ. ನಮಸ್ಕಾರ, ಧನ್ಯವಾದ.
ୟେଦିୟୁରପ୍ପାଙ୍କ ଇସ୍ତଫା ପରେ କଂଗ୍ରେସ ଜେଡିଏସ୍ କ୍ୟାମ୍ପ ଉଲ୍ଲସିତ। ଗଣତନ୍ତ୍ର ଏବଂ ନୈତିକ ମୂଲ୍ୟବୋଧର ବିଜୟ ହୋଇଛି ବୋଲି କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ କୁହାଯାଇଛି।
We would like to congratulate the MLAs of Congress Party and JDS and independents, including one BSP candidate who resisted to all sort of temptations.
That there are limits to your arrogance, there are limits to how you are trying to run this country. And I hope the BJP and the RSS learn a lesson from this, that The institutions of this country, the will of the people of this country cannot be disrespected.
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ 222ରେ ଗତ 12 ତାରିଖରେ ହୋଇଥିଲା ମତଦାନ। ବିଜେପି ସର୍ବାଧିକ 104ଟି ଆସନ ପାଇ ହୋଇଥିଲା ସର୍ବବୃହତ୍ ଦଳ। କିନ୍ତୁ ସରକାର ଗଠନ ପାଇଁ ଜେଡିଏସ୍କୁ ନିଃସର୍ତ୍ତ ସମର୍ଥନ ଘୋଷଣା ପରେ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏସବୁ ଭିତରେ ରାଜ୍ୟପାଳ ବିବାଦୀୟ ଭାବରେ ୟେଦୁରପ୍ପାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ଆଉ 15 ଦିନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କହିଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। ରାତି ଅଧିଆ ଶୁଣାଣି କରି କୋର୍ଟ ୟେଦିଙ୍କ ଶପଥ ଗ୍ରହଣ ଉତ୍ସବରେ ରୋକ ଲଗାଇବାକୁ ମନା କରିଥିଲେ। କିନ୍ତୁ ଶୁକ୍ରବାର ଦିନ ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ ୟେଦୁରପ୍ପାଙ୍କୁ ଶନିବାର ଦିନ ଆସ୍ଥା ଭୋଟ ଲୋଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସ୍ଥା ଭୋଟ ପୂର୍ବରୁ ନିଜ ନିଜ ବିଧାୟକଙ୍କୁ ଘୋଡ଼ା ବେପାରରୁ ବଞ୍ଚାଇବା ପାଇଁ ଏକାଠି ରଖିବାକୁ ଚେଷ୍ଟା କରିଥିଲେ। କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନେ ହାଇଦ୍ରାବାଦର ଏକ ସୌଖିନ ହୋଟେଲରେ ରହିଥିଲେ। ୟେଦିଙ୍କ ଇସ୍ତଫା ଜେଡିଏସ୍ କଂଗ୍ରେସ ମେଣ୍ଟର ଏକ ବଡ଼ ନୈତିକ ବିଜୟ ବୋଲି କୁହାଯାଉଛି। Bureau report, News 18 Odia.
BJP ନିରାଶ, କଂଗ୍ରେସ ଖୁଶ। କର୍ଣ୍ଣାଟକ ରାଜନୀତିରେ ହାଇ ଡ୍ରାମାକୁ ନେଇ ରାଜ୍ୟରେ ବି ପ୍ରତିକ୍ରିୟା। ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଜେପି ଏବଂ କଂଗ୍ରେସ ନେତା।
ଏ କଥା ଅଟଳ ବିହାରୀ ବାଜପେୟୀ जो 13 ଦିନିଆ ସରକାର ବେଳେ କରିଥିଲେ, ୟେଦୁରପ୍ପା ସେ ପୁରୁଷାର୍ଥ ପୁନର୍ବାର ଦେଖେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକର ଜନସାଧାରଣଙ୍କ ରାୟକୁ ସମ୍ମାନ ଦେଇ, ରାଜ୍ୟପାଳଙ୍କର କଥାକୁ ସମ୍ମାନ ଦେଇ, ବିଧାନସଭାର ପରମ୍ପରାକୁ ସମ୍ମାନ ଦେଇ ଯାହା ଯାହା ପାଳନ କରିବା କଥା ସମସ୍ତ କଥା ପାଳନ କରିଛି।
ସତ୍ୟର ଜୟ ହେଇଛି ଆଉ ଗଣତନ୍ତ୍ରକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ଦ୍ୱାରା ରକ୍ଷା ହେଇଛି। ନହେଲେ 15 ଦିନ ଥିଲେ ସେ କ'ଣ ବେପାର କରିଥାନ୍ତେ, କ'ଣ କରିଥାନ୍ତେ ଏବଂ ଭାରତୀୟ ଗଣତନ୍ତ୍ରକୁ ଆହୁରି।
କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ନେଇ ଗାଇଡଲାଇନରେ ହେବ ପରିବର୍ତ୍ତନ। ରାଜ୍ୟରେ ଚିହ୍ନଟ ହୋଇଥିବା 10ଟି ଆକାଂକ୍ଷା ଜିଲ୍ଲାର ବିକାଶ ପାଇଁ ଏହି ପରିବର୍ତ୍ତନ କରାଯିବ। ସେ 10ଟି ଜିଲ୍ଲା ହେଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଆଉ ରାୟଗଡ଼ା। ଆଜି ସଚିବାଳୟରେ ନୀତି ଆୟୋଗ ପକ୍ଷରୁ ବସିଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା।
ଆକାଂକ୍ଷା ଜିଲ୍ଲା କ୍ଷେତ୍ରରେ ଓଡ଼ିଶାକୁ କରାଯିବ ଏକ ନମ୍ବର ରାଜ୍ୟ। ଏଥିପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସଚିବାଳୟରେ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହା କହିଛନ୍ତି ଆୟୋଗର କାର୍ଯ୍ୟନିର୍ବାହୀ ଅଧିକାରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି, 10ଟି ଆକାଂକ୍ଷା ଜିଲ୍ଲାରେ କେନ୍ଦ୍ରୀୟ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ଗାଇଡଲାଇନ୍ସରେ ପରିବର୍ତ୍ତନ ହେବ। 70% ପଞ୍ଚାୟତରେ ବ୍ୟାଙ୍କ ସୁବିଧା, ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଏବଂ କୃଷି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଋଣ ଦେବା ନେଇ ବ୍ୟବସ୍ଥା କରିବାକୁ ଆୟୋଗଙ୍କ ନିକଟରେ ଦାବି ରଖିଛନ୍ତି ରାଜ୍ୟ ସରକାର।
ଡିସ୍କସନ ବହୁତ ଫଳପ୍ରଦ ହେଇଛି ମୁଁ କହିବି। ଆମେ ରାଜ୍ୟର ଯେଉଁ ପ୍ରୋବ୍ଲେମ ଅଛି ସେଇ ଜିଲ୍ଲା ଗୁଡ଼ିକରେ ତାକୁ ଆମେ ହାଇଲାଇଟ୍ କରିଥିଲୁ ନୀତି ଆୟୋଗ ସାମ୍ନାରେ ଏବଂ ସେ ଏସ୍ୟୋର କରିଛନ୍ତି ଯେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯାହା ଦରକାର ଅଛି ସେ ଜିନିଷ ସବୁ କରିବେ ସେ।
ନୀତି ଆୟୋଗ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଆକାଂକ୍ଷା ଜିଲ୍ଲାଗୁଡ଼ିକରେ ଭିତ୍ତିଭୂମି, ବ୍ୟାଙ୍କ ସେବା, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଉଛି। ଆକାଂକ୍ଷା ଜିଲ୍ଲାଗୁଡ଼ିକର ବିକାଶ ପାଇଁ ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ ହୋଇଛି ମାପଦଣ୍ଡ। ମୋଟ 100 ନମ୍ବର ମଧ୍ୟରୁ ସ୍ୱାସ୍ଥ୍ୟ ପାଇଁ 30 ନମ୍ବର, ଶିକ୍ଷା କ୍ଷେତ୍ରକୁ 30, କୃଷି ପାଇଁ 20, ଆର୍ଥିକ ଭିତ୍ତିଭୂମି ପାଇଁ 10 ଏବଂ ଭିତ୍ତିଭୂମି ପାଇଁ 10 ନମ୍ବର ରହିଛି। ଏହି ଆଧାରରେ ଏସବୁ ଜିଲ୍ଲାର ବିକାଶ ପାଇଁ ପଦକ୍ଷେପ ନିଆଯିବ।
हम पूरा फेडरल स्ट्रक्चर में काम करते हैं, तो हमारा लक्ष्य है कि हम कैसे अपनी सेंट्रल गवर्नमेंट स्कीम्स को और स्टेट गवर्नमेंट स्कीम्स को कैसे कन्वर्ज करें, कैसे इंटीग्रेट करें और कैसे हम डिस्ट्रिक्ट्स में इम्प्लीमेंट करें और एस्पिरेशनल डिस्ट्रिक्ट प्रोग्राम में ओडिशा नंबर 1 स्टेट आए पूरे कंट्री में, ये हमारा लक्ष्य है।
ସାରା ଦେଶରୁ 115ଟି ଆକାଂକ୍ଷା ଜିଲ୍ଲା ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରୁ ରହିଛି 10ଟି ଜିଲ୍ଲା। ଏଥିପାଇଁ ନୀତି ଆୟୋଗ ପକ୍ଷରୁ ପ୍ରଭାରୀ ନିଯୁକ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ସାଧାରଣ ସଭାରେ ରାଜ୍ୟବାସୀଙ୍କ ପାଖରେ ରଖିବେ ଗତ 4 ବର୍ଷର ହିସାବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ବଢ଼ିଛି ଉଷ୍ମତା। ଅନ୍ୟପକ୍ଷେ ଓଡ଼ିଶା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗ ଉଠାଇବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଆସନ୍ତା 26 ତାରିଖରେ ପୂରିବ କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ।
ହେଲେ ଏହି 4 ବର୍ଷରେ ସରକାରଙ୍କ ହିସାବ ଓଡ଼ିଶାରେ ଦିଆଯିବ। 26 ତାରିଖରେ ଓଡ଼ିଶା ଆସି ଲୋକଙ୍କ ପାଖରେ ଉତ୍ତର ରଖିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ କଟକରେ ଆୟୋଜିତ ହେବ ବିଶାଳ ସାଧାରଣ ସଭା। ଗସ୍ତ ସମୟରେ ରାଜ୍ୟବାସୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ଗତ 4 ବର୍ଷର ହିସାବ ଦେବେ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେବ ମୋଦିଙ୍କର ଷଷ୍ଠ ଓଡ଼ିଶା ଗସ୍ତ। ଗସ୍ତ ଜରିଆରେ ବିଜେପିର ମିଶନ 120+ କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରିବେ ପ୍ରଧାନମନ୍ତ୍ରୀ। ତେଣୁ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟସୂଚୀ ପରେ ରାଜ୍ୟ ବିଜେପି କର୍ମକର୍ତ୍ତା ବେଶ୍ ଉତ୍ସାହିତ।
ହିସାବ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଦେବେ, ଦେଶ ସାମ୍ନାରେ ଦେବେ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଓଡ଼ିଶା ପାଇଁ, ଦେଶ ପାଇଁ ଏକ ନୂଆ ବାର୍ତ୍ତା ନିଶ୍ଚିତ ଭାବେ ସେ ଦେବେ। ଆହୁରି ରାଜନୈତିକ ପ୍ରସଙ୍ଗ ବଢ଼ୁଛି, ଯେତେବେଳେ 4ରେ 4 ବର୍ଷର ହିସାବ ଦେବେ, ପଞ୍ଚମ ବର୍ଷରେ ବି ପଦାର୍ପଣ କରିବେ। ପଞ୍ଚମ ବର୍ଷ ଅନ୍ତିମ ବର୍ଷ, ନିର୍ବାଚନ ବର୍ଷ। ରାଷ୍ଟ୍ରୀୟ ସଭାପତିଙ୍କର ଯେଉଁ ଗୋଟିଏ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ଅଛି ଓଡ଼ିଶାରେ ମିଶନ 120, ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ମିଶନ 120 ପାଇଁ ବହୁତ ବଡ଼ ଦ୍ୟୋତକ ହେବ।
उड़ीसा को प्रधानमंत्री जी सबसे अधिक मानते हैं और उड़ीसा का विकास चाहते हैं। उड़िया वासी भी प्रधानमंत्री जी को बहुत अधिक हृदय से मानते हैं। उड़ीसा का स्थान देश के सभी राज्यों में सर्वोपरि रख करके प्रधानमंत्री जी चलते हैं। उड़ीसा से बहुत अधिक उनका लगाव है, इसलिए आ रहे हैं।
ଭାରତୀୟ ଜନତା ପାର୍ଟି ନିଜର ସାଂଗଠନିକ, ଆନ୍ଦୋଳନାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ନିରନ୍ତର କାମ କରିଚାଲିଛି ଏବଂ କାମ କରିଚାଲିଥିବ। ସେହି ପରିପ୍ରେକ୍ଷୀରେ ମାନ୍ୟବର ନରେନ୍ଦ୍ର ମୋଦି ବିଗତ ଦିନରେ ମଧ୍ୟ ବରଗଡ଼ ଆସିଥିଲେ, ବାଲେଶ୍ୱର ଆସିଥିଲେ, ପାରାଦୀପ ଆସିଥିଲେ, ଆପଣଙ୍କର ରାଉରକେଲା ଆସିଥିଲେ, ଭୁବନେଶ୍ୱର ମଧ୍ୟ ଆସିଥିଲେ ଏବଂ ଆଗାମୀ ଦିନରେ କଟକରେ ପଦାର୍ପଣ କରିବା ପାଇଁ ଯାଉଛନ୍ତି 26 ତାରିଖରେ।
ଅନ୍ୟପଟେ ବିରୋଧୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପ୍ରଭାବହୀନ ରହିବ। ବିଜେଡି କହିଛି, ଓଡ଼ିଶା ଗସ୍ତ ବେଳେ ମହାନଦୀ ବିବାଦ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ମତ ରଖିବା ଉଚିତ। ସେପଟେ ଛତିଶଗଡ଼ ସରକାରଙ୍କୁ କହି କଲମା ବ୍ୟାରେଜରୁ ମୋଦି ପାଣି ଛାଡ଼ି ପାରିବେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିଭଳି ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କି ବୋଲି ପ୍ରଶ୍ନ କରିଛି ଦଳ।
ଆମେ ତ ସ୍ୱାଗତ କରିବୁ କି ମହାନଦୀ ପ୍ରସଙ୍ଗରେ ଯଦି ଓଡ଼ିଶା ସ୍ୱାର୍ଥ ହେବ, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହନ୍ତେ, କିନ୍ତୁ ସେ କହିବେ ନ କହିବେ ତାଙ୍କ ଦଳ ନିଷ୍ପତ୍ତି ନେବ, ସିଏ ନିଷ୍ପତ୍ତି ନେବେ। ଇମ୍ପାକ୍ଟ ପଡ଼ିବ ନ ପଡ଼ିବ ସେଟା ଜନସାଧାରଣ କହିବେ, ଜନସାଧାରଣଙ୍କ କଥା ସେଟା। ବିଜୁ ଜନତା ଦଳ ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
ଛତିଶଗଡ଼ର ଯେଉଁ ତାଙ୍କ ନିଜ ସରକାର ସେଠି ରହିଛି, ତାଙ୍କୁ କହି କଲମା ବ୍ରିଜରୁ ପାଣି ଛାଡ଼ିଦେବେ କି ଓଡ଼ିଶାକୁ? ଓଡ଼ିଶା ସବୁଠାରୁ ଦରିଦ୍ର ରାଜ୍ୟ ହିସାବରେ ଇକୋନୋମିକ୍ ରିପୋର୍ଟ କହୁଛି, ସରକାରୀ ଇକୋନୋମିକ୍ ରିପୋର୍ଟ କହୁଛି, ଆମେ କହୁନୁ। ତାଙ୍କୁ କିଛି ସ୍ପେଶାଲ ପ୍ୟାକେଜ ଦେବେ କି?
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ତାରିଖ ସ୍ପଷ୍ଟ ହୋଇଥିଲେ ବି ଗସ୍ତ ସମ୍ପର୍କିତ ବିସ୍ତୃତ ସୂଚନା ସ୍ପଷ୍ଟ କରିନାହିଁ ବିଜେପି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ କର୍ଣ୍ଣାଟକ ରାଜନୀତି ସମ୍ପର୍କିତ ଅପଡେଟ୍କୁ ଫେରିବା। ଆସ୍ଥା ଭୋଟର ସମ୍ମୁଖୀନ ନ ହୋଇ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ବୋଧହୁଏ ଏହି ପ୍ରସଙ୍ଗରେ ପ୍ରେସମିଟ୍ ଆସୁଛି ଶ୍ରୀଯୁକ୍ତ ପ୍ରକାଶ ଜାଭଡେକରଙ୍କର। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପିସିକୁ ନେଇଯାଉଛୁ।
देश के प्रधानमंत्री हो गए, ये उनको नहीं पच रहा है और इसलिए कुछ भी आरोप करे, भ्रष्टाचार के आरोप कांग्रेस करे, ये तो शैतान बाइबल का पठन करता है वैसे हो गया। अरे पूरी खानदान, पूरा कांग्रेस का जन्म और आज तक जो भी कर रहे हैं भ्रष्टाचार के सिवा कुछ भी नहीं करते हैं। जैसे हम कोर्ट में कहते हैं ना कि मैं सच कहूंगा और सच के सिवा कुछ नहीं कहूंगा, वैसे कांग्रेस कहती है मैं भ्रष्टाचार करूंगा और भ्रष्टाचार के सिवा कुछ भी नहीं करूंगा। ये कांग्रेस का है। 2G, CWG, जीजा जी, कोल स्कैम, कितने नाम बताए। और अगर भ्रष्टाचार का विरोध है तो ट्रांसपेरेंसी का विरोध क्यों करते हो राहुल बाबा? आपके समय शुरू हुआ आधार, हमने उसको और विस्तार किया तो आप सारी चोरी पकड़ी जाने लगी। अभी 400 स्कीम के 3,25,000 करोड़ रुपए डायरेक्ट लाभार्थी के खाते में जाते हैं। राजीव गांधी कहते थे और सच कहते थे कि मैं 100 रुपए दिल्ली से भेजता हूं, लेकिन 15 रुपए ही गरीब के खाते में, गरीब के पास जाता है। 85 रुपए कौन खाता था? गली से दिल्ली तक कांग्रेस ही थे, तो वही भ्रष्टाचार था, वही लीकेज था। आज मोदी जी 100 रुपए दिल्ली से भेजते हैं तो 100 रुपए गरीब के खाते में जमा होते हैं। ये फर्क हुआ है। ये ट्रांसपेरेंसी हमने लाई, उसका विरोध क्यों करते हो? आधार का विरोध, जनधन की मजाक, डीबीटी का विरोध। 75,000 करोड़ रुपए की चोरी रोकी डीबीटी के कारण और गरीब को पूरे के पूरे पैसे मिले। ये हम कर रहे हैं। और राहुल गांधी कुछ भी बयान देते उनको लगता है कि उनका कोई हिसाब नहीं रखता, पूरा हिसाब रखती है जनता। आखिर में राहुल जी ने एक कहा कि हम सभी पार्टी इकट्ठा आएंगे और मोदी जी को हराएंगे। अरे भाई, लोकतंत्र में किसी को भी अलायंस करने का अधिकार है, लेकिन एक व्यक्ति के द्वेष से एक निगेटिव पॉलिटिक्स करना ये राजनीति नहीं होती, जनता कतई पसंद नहीं करती। और इसलिए आप देख रहे हो कांग्रेस हार रही है, जगह जगह हार रही है। जम्मू कश्मीर में हारी, हरियाणा में हारी, हिमाचल में हारी, उत्तराखंड में हारी, उत्तर प्रदेश में हारी, आसाम में हारी, मेघालय में हारी, मणिपुर में हारी, अरुणाचल में हारी।
ରାଜଧାନୀରେ ପୁଣି ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ବାପୁଜୀ ନଗରରେ ଥିବା S2O spa ହମାମରେ କ୍ୟାପିଟାଲ ଥାନା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 8 ଜଣ ବିଦେଶିନୀଙ୍କୁ ଉଦ୍ଧାର କରିଛି ପୋଲିସ। ସମସ୍ତ ଯୁବତୀ ଥାଇଲାଣ୍ଡର ହୋଇଥିବା ଜଣାପଡ଼ିଛି। ବିଜନେସ୍ ଭିସାରେ ଏମାନେ ଗତ 2 ମାସ ହେଲା ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ବାପୁଜୀ ନଗରରେ ଥିବା S2O spa ହମାମରେ ଅନୈତିକ କାର୍ଯ୍ୟ ଚାଲିଥିଲା। ସୂଚନା ପାଇବା ପରେ ଆଜି ଅପରାହ୍ନରେ କ୍ୟାପିଟାଲ ଥାନା ପୋଲିସ ସ୍ପା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସ୍ପାର ମ୍ୟାନେଜର ଏବଂ 6 ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଥାଇ ଯୁବତୀଙ୍କୁ ସ୍ପା ଭିତରୁ ଉଦ୍ଧାର କରାଯିବା ପରେ ଥାନାକୁ ନିଆଯାଇଛି। ବିଜନେସ୍ ଭିସାରେ ଥାଇଲାଣ୍ଡକୁ ଆସି ଏମାନେ ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଇଥିବାରୁ ପୋଲିସ ସେମାନଙ୍କର ଭିସା କ୍ୟାନସଲ କରିବାକୁ ଚିଠି ଲେଖିବ। ତେବେ ଭୁବନେଶ୍ୱରରୁ ଥାଇଲାଣ୍ଡ ଯୁବତୀ ଉଦ୍ଧାର ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ 2017 ନଭେମ୍ବର 17 ତାରିଖରେ ଖାରବେଳ ନଗର ଥାନା ପୋଲିସ ହେଭେନ୍ସ ଥାଇ ସ୍ପାରେ ଚଢ଼ାଉ କରି 5 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଥିଲା। ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ବିଗତ ବର୍ଷ ତୁଳନାରେ କମିଛି ପାସ୍ ହାର। ମୋଟ ପାସ୍ ହାର 76.98%। ଛାତ୍ରଛାତ୍ରୀଙ୍କ ପାସ୍ ହାର 75 ଦଶମିକ ଛାତ୍ରଙ୍କର ପାସ୍ ହାର 75.69% ଥିବାବେଳେ 78.88% ଛାତ୍ରୀଙ୍କର ପାସ୍ ହାର ରହିଛି। ସେହିପରି 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପଟେ ସଠିକ୍ ସମୟରେ ଫଳ ପ୍ରକାଶନକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପାସ୍ ହାର କମିଥିଲେ ବି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଗଣଶିକ୍ଷା ସଚିବ।
ଗତବର୍ଷ ତୁଳନାରେ କମିଛି ପାସ୍ ହାର। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ମୋଟ ପାସ୍ ହାର ରହିଛି 76.98%। ମୋଟ 95,096 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 73,211 ଜଣ ପାସ୍ କରିଛନ୍ତି, ଯାହା ମଧ୍ୟରେ 42,886 ଛାତ୍ର ଏବଂ 30,325 ଜଣ ଛାତ୍ରୀ ଅଛନ୍ତି। ପ୍ରଥମ ଶ୍ରେଣୀରେ 19,561 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,164 ଜଣ ଏବଂ ତୃତୀୟ ଶ୍ରେଣୀରେ 28,968 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର 41 ଜଣ, ଯାହା ଗତବର୍ଷ ତୁଳନାରେ ବେଶ୍ ଅଧିକ। ନୟାଗଡ଼ରେ ସର୍ବାଧିକ ପାସ୍ ହାର 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସଠିକ୍ ସମୟରେ ଫଳ ପ୍ରକାଶକୁ ନେଇ ଖୁସି ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଯୋଗୁଁ ପାସ୍ ହାର କମିଥିଲେ ବି ମେଧାବୀଙ୍କ ସଂଖ୍ୟା ବଢ଼ିଥିବା କହିଛନ୍ତି ବିଭାଗୀୟ ସଚିବ।
ବର୍ଷ ଫଳାଫଳ ନିଶ୍ଚିତ ଭାବରେ ଆଶାନୁରୂପ ହେଇଛି। ଭଲ ପରୀକ୍ଷା କରିଛନ୍ତି। ଆପଣ ଜାଣିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବହୁତ ବିଶୃଙ୍ଖଳା ହେଇଛି। ଖାତା ନ ଦେଖିବାଠୁ ଆରମ୍ଭ କରି ପରିଚାଳନା ଅସହଯୋଗ କରିବା, ଶିକ୍ଷକମାନଙ୍କର ଏ ପରିସ୍ଥିତି ଭିତରେ ସରକାର ଅତି ଧୈର୍ଯ୍ୟର ସହ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ ଠିକ୍ ସମୟରେ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଫଳ ପ୍ରକାଶ କରିଛନ୍ତି।
4% ଯେଉଁ କମ୍ ହେଇଛି, ଆକୁ କୌଣସି ହାର କମିବା ଦେଖାଯିବ ନା। ପିଲାମାନେ ଯେଉଁ ପ୍ରକାର ଖାତା ଦେଖି ଲେଖିଥିବେ, ସେଇ ଅନୁସାରେ ରେଜଲ୍ଟ ହେଇଛି। କାରଣ ପରୀକ୍ଷା ଦେଖାରେ କୌଣସି ପ୍ରକାର କମି କରାହେଇନଥିଲା। ଆମର ସରକାରୀ ଶିକ୍ଷକମାନେ ହିଁ ଆଉ ହାୟର ଏଜୁକେସନର ରିଡର ମାନେ ବି ଖାତା ଦେଖିଥିଲେ, କୌଣସି ସେଥିରେ କିଛି ଇଏ ହେଇନି।
Bhubaneswar Royal College of Science and ଟେକ୍ନୋଲୋଜିରେ ଯୁକ୍ତ 2 ବିଜ୍ଞାନରେ 100% ସଫଳତା ମିଳିଛି। ଅନ୍ୟପଟେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି କିଛି ବିଷୟରେ ନମ୍ବର କମ୍ ଥିଲେ ବି ଅନ୍ୟ କିଛି ବିଷୟକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ଅଶେଷ ଖୁସି। ଚାଲିଛି ଜୋରଦାରରେ ସେଲିବ୍ରେସନ।
ମୁଁ ତ ଏକ୍ସପେକ୍ଟ କରୁଥିଲି ଯେ 90% ଆସିବ, ତ 90% ଆବଭ୍ ବି ଆସିଛି, 550 ଅଛି, ତ ସେଇଟା କ୍ଲୋଜ୍ ଟୁ 90%। ତ ମୁଁ ରେଜଲ୍ଟ ସହିତ ଖୁସି ଅଛି। ଇଂଲିଶରେ ମୋର ମାର୍କସ ଟିକେ କମିଛି, 70 ଅଛି, ବାକି ସବୁ ସବଜେକ୍ଟ 90 ଉପରେ ଅଛି।
ସାର୍, ମାନେ ମୁଁ ବହୁତ ଖୁସି ଅଛି ରିଜଲ୍ଟରୁ। ଆଉ ମାନେ ଏ +2 ପରେ ମୋର ଇଚ୍ଛା ଅଛି ଆଇଆଇଟିରେ ପଢ଼ିବା। ଆଉ ଆଇଆଇଟି ପରେ ମୁଁ ମାନେ UPSC exam ଦେଇ ସିଭିଲ୍ ସର୍ଭିସରେ କିଛି କାମ କରିବାକୁ ଯାଉଛି। ଲୋକଙ୍କ କିଛି ମାନେ ଲୋକଙ୍କ ଭଲ ପାଇଁ କିଛି କରିବାକୁ ଚାହୁଁଛି।
ରେଜଲ୍ଟ ତ ଭଲ ହେଇଛି, କିନ୍ତୁ ମୋର ଆଶା ଥିଲା 550 ଉପରେ ରହିବା ପାଇଁ। ସାଂସ୍କ୍ରିଟ ଟିକେ କମ୍ ଅଛି, 90 ଅଛି ତ, କିନ୍ତୁ 95 ଉପରେ ରହିବା ଆଶା ଥିଲା। ତ ସେଇଟା ପୁଣି ରିଚେକିଂ କରେଇବି। ବର୍ତ୍ତମାନ 90 ଅଛି, 543 ଅଛି ଟୋଟାଲ।
ଏଥର ତ ଖାତା ଦେଖା ଲେଟ୍ ହେଇଥିଲା, ସାର୍ମାନେ ଖାତା ଦେଖିବା ପାଇଁ ଚାହୁଁନଥିଲେ, ତେଣୁ ମୁଁ ଭାବୁଛି ସେଇଥିପାଇଁ କିଛି ତ୍ରୁଟି ନିହାତି ରହିଛି। ସେଇଥିପାଇଁ ମୋର ଏକ୍ସପେକ୍ଟେସନ୍ ଠାରୁ ବହୁତ କମିଯାଇଛି।
ଆସନ୍ତା 28 ତାରିଖରୁ ନିଜ କଲେଜରୁ ଛାତ୍ରଛାତ୍ରୀ ପାଇପାରିବେ ସାର୍ଟିଫିକେଟ୍। ରିଚେକିଂ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଜନ୍ତୁ ମଣିଷ ଲଢ଼େଇ, ଜନବସତି ଜଙ୍ଗଲ ହେଉ ବା ଜଳ, ଏ ଲଢ଼େଇ ଏବେ ଛୁଇଁଛି ଚରମ ସୀମା। ଭରା ନଈ, ତାରି ଭିତରେ ରକ୍ତମୁଖା କୁମ୍ଭୀର। ଏ ଭୟ ଏବେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଆତଙ୍କ। ପିଇବା ପାଣିଠାରୁ ଆରମ୍ଭ କରି ନିତିଦିନିଆ ସବୁ ଆବଶ୍ୟକତା ପାଇଁ ନଈ ବିନା ଲୋକଙ୍କ ପାଖରେ ରାହା ନାହିଁ। ଫଳରେ ହେଉଛି କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଲେଣି 100ରୁ ଅଧିକ ଲୋକେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭରା ନଈ, ନଈ ଭିତରେ କୁମ୍ଭୀର। ନଦୀ ବ୍ୟବହାର କରୁଥିବା ଯେ କାହାରିକୁ ଏ ଦୃଶ୍ୟ ଭୟଭୀତ ଓ ଆତଙ୍କିତ କରିଦେବା ଭଳି। କିନ୍ତୁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳବାସୀଙ୍କ ପାଖରେ କିଛି ଉପାୟ ନାହିଁ। ରାଜନଗର ସମେତ ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର, ନେନ୍ଦ୍ରପୁର, ନୀଳକଣ୍ଠପୁର ଆଦି ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ଏମିତି ଦେଖାଯାଉଛନ୍ତି ଭାସମାନ କୁମ୍ଭୀର। ପିଇବା ପାଣି, ରୋଷେଇ ହେଉ କି ନିତ୍ୟକର୍ମ, ସବୁ ପାଇଁ ନଈ ହିଁ ଭରସା। ଲୋକେ ନଈକୁ ଯାଉଛନ୍ତି, କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି।
ପାଣିର ବହୁତ ଅସୁବିଧା ଆଜ୍ଞା। ସେ ଆମର ଟ୍ୟୁବୱେଲରେ ଗାଧୋଇବା ପାଇଁ ଲୋକ ବହୁତ ମାନେ ଅସୁବିଧା ହେଉଛନ୍ତି, ହଇରାଣ ହେଉଛନ୍ତି। ଆଉ ନଦୀକି ଯିବା ପାଇଁ ଗଲାବେଳକୁ କୁମ୍ଭୀର ପାଇଁ ଭୟ ଲାଗୁଛି। ଆଉ ନଦୀ ଯେଉଁ ଖାଇକିରି ରାସ୍ତାଘାଟ ଲୋକ ଆମେ ଚାଲିପାରୁନା।
ସବୁ ପ୍ରକାର ପାଣି ଫାଣିର କାରବାର କରିବାର ସୁବିଧା ହେଉଛି ଆମର ସେଇ ନଦୀ। ନଦୀକି ଯିବାକୁ ଭୟ, କୁମ୍ଭୀର ଭୟ। ନଦୀ ଦୁଇ ପାଖ ମଝିରେ 300 କିଲୋମିଟର ମାତ୍ର ହେଇଛି ପଥର ପେକିଂ, ଆଉ ଦୁଇ ପାଖ ଖାଇଯାଉଛି। ଲୋକ ବହୁତ ଦୁର୍ଦ୍ଦଶା ମଧ୍ୟରେ ରହୁଛନ୍ତି।
ରାଜନଗର ବ୍ଲକ ରାଜପୁର ଗାଁରେ ଗତ 2014 ମସିହାରୁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପାଇଁ ଫଳକ ମରାଯାଇଛି, କିନ୍ତୁ ଏମିତି ଫଳକରେ ହିଁ ଅଟକି ଯାଇଛି ପ୍ରକଳ୍ପ। ଏବେ ଖରାଦିନେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ନଦୀକୂଳିଆ ଗ୍ରାମବାସୀ।
ନଦୀ ଅଛି ଥିବାରୁ ଆମ କୁମ୍ଭୀରମାନଙ୍କ ପାଇଁ ସୁରକ୍ଷିତ। ତାପରେ ଆମ ଟ୍ୟୁବୱେଲ୍ ଦ୍ୱାରା ଆମ କଳା କଳା ବାହାରୁଥିବାରୁ ଆମ ପାରୁନୁ। ଆମ ପାଣି ଅସୁବିଧାରୁ ଆମେ ନଦୀକି ଗଲାବେଳୁ କୁମ୍ଭୀର ବି ଅଛି, ଆମକୁ କିଛି ସୁରକ୍ଷିତ କରନ୍ତୁ।
ଏ ନଈରେ ଆମେ ଗାଧୋଇବା ବେଳକୁ ବହୁତ ଭୟ ଲାଗୁଛି, ଆଉ ଗାଧୋଇ ପାରୁନୁ, କୁମ୍ଭୀର ଟାଣି ନେଇଯାଉଛି ପଳେଇ। ଆଉ ଟ୍ୟୁବୱେଲ୍ ଆମେ ଗାଧୋଇ ପାରୁନୁ, ଟ୍ୟୁବୱେଲ୍ ଧରା ପରା। ଆଉ ନଈ ତ ଖାଉଛି ଆଗାଇ, ଆଉ ଜମିବାଡ଼ି ସବୁ ଖାଇ।
ସରକାରୀ ରିପୋର୍ଟ ଅନୁସାରେ ଗତ 20 ବର୍ଷ ଭିତରେ ଏ ଅଞ୍ଚଳରେ କୁମ୍ଭୀର ଆକ୍ରମଣରେ ହୋଇଛି 100ରୁ ଅଧିକ ଲୋକଙ୍କର ମୃତ୍ୟୁ।
ଆହତ ହୋଇଛନ୍ତି 500ରୁ ଅଧିକ। ବନ ବିଭାଗ ପକ୍ଷରୁ ଗାଧୁଆ ତୁଠଗୁଡ଼ିକରେ ତାର ଘେରାଯାଇଥିଲା, କିନ୍ତୁ ସେ ସବୁ ଏବେ ଭାଙ୍ଗିରୁଜି ଗଲାଣି। ଫଳରେ ଏଠି ବି ନଦୀ ବ୍ୟବହାର କରିବାକୁ ଭୟ କରୁଛନ୍ତି ଲୋକେ।
କ୍ରୋକୋଡାଇଲ୍ ଅଛନ୍ତି, ସେଗୁଡ଼ାକ ତାଙ୍କର ପ୍ରଜନନ ସମୟ ଆସିଛି। ଏହି ସମୟରେ ମଧ୍ୟରେ ତାଙ୍କର ହିଂସ୍ର ହୋଇଥାନ୍ତି। 2017-18 ଆର୍ଥିକ ବର୍ଷରେ ଆମେ ପାଖାପାଖି 4ଟି ବାଥିଂ ଘାଟ ତିଆରି କରିଛୁ, 2ଟି ପୁରୁଣା ବାଥିଂ ଘାଟ ମଧ୍ୟ ମରାମତି କରିଛୁ।
ଜଳ ହିଁ ଜୀବନ। ଏଠି ସେହି ଜଳ ପାଇଁ ହିଁ ବିପଦରେ ପଡୁଛି ଲୋକଙ୍କ ଜୀବନ। ଆବଶ୍ୟକତା ରହିଛି ପରିସ୍ଥିତିକୁ ଦେଖି ବ୍ୟବସ୍ଥା କରୁ ପ୍ରଶାସନ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।